ଗୋଟେ କ୍ଲାସ୍ କରି ସାରିକି।
ମହଙ୍ଗା ପଡ଼ିଲା ନିଶା, ନିଲମ୍ବିତ ହେଲେ ଶିକ୍ଷକ। ନିଶାସକ୍ତ ଅବସ୍ଥାରେ ରାସ୍ତାରେ ଗଡୁଥିବା ଶିକ୍ଷକ ସାରଙ୍ଗଧର ସେଠୀ ନିଲମ୍ବିତ ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅସନକୁଦର ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ତଥା ଡେପୁଟେସନରେ ଧିରୋଳ୍ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାଦାନ କରୁଥିବା ଶିକ୍ଷକ ସାରଙ୍ଗଧର ସେଠୀ ନିଶାସକ୍ତ ଅବସ୍ଥାରେ ରାସ୍ତାକଡ଼ରେ ଶୋଇବା ଅଭିଯୋଗରେ ଚାକିରିରୁ ନିଲମ୍ବିତ ହୋଇଛନ୍ତି। ଶିକ୍ଷକ ଜଣକ ଗତ 17 ତାରିଖ ସୋମବାର ବିଦ୍ୟାଳୟକୁ ଯାଉଥିବା ସମୟରେ ରାସ୍ତାରେ ପ୍ରବଳ ମଦ୍ୟପାନ କରି ନିଶାସକ୍ତ ଅବସ୍ଥାରେ ଜୋରଙ୍ଗ ସାହି ଛକ ନିକଟ ରାସ୍ତା କଡ଼ରେ ଶୋଇଯାଇଥିଲେ। ଆଉ ସାରଙ୍ଗଧର ସାରଙ୍କୁ ନିଶା ଏତେ ଜୋରରେ ହୋଇଯାଇଥିଲା ଯେ ଉଠିବାକୁ ଯେତେ ଚେଷ୍ଟା କରିଥିଲେ ମଧ୍ୟ ତଳୁ ଉଠି ନପାରି ତଳେ ହିଁ ଗଡ଼ପଡ଼ ହେଉଥିଲେ। ଏହି ଖବର ପାଇ ଆମ ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚି ସାର୍ କରୁଥିବା ସମସ୍ତ ଉତ୍ପାତକୁ କ୍ୟାମେରାରେ କଏଦ କରି ନେଇ ପ୍ରଥମେ ଖବର ପ୍ରସାରଣ କରିଥିଲେ। ପରେ ଏହି ଘଟଣା ସମସ୍ତ ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା। ଆଉ ଖବର ପ୍ରସାରଣ ପରେ ଠାକୁରମୁଣ୍ଡା ଗୋଷ୍ଠୀ ଶିକ୍ଷା ଅଧିକାରୀ ରାମଚନ୍ଦ୍ର ନାୟକ ତତ୍ପର ହୋଇଉଠିଥିଲେ। ଆଉ ସାଙ୍ଗେ ସାଙ୍ଗେ ଶିକ୍ଷକ ସାରଙ୍ଗଧର ସେଠୀଙ୍କ ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତ ବେଳେ ଶିକ୍ଷକ ସାରଙ୍ଗଧର ସେଠୀ ସେଦିନ ନିଶାସକ୍ତ ହୋଇ ରାସ୍ତାରେ ଗଡ଼ିବା ଏବଂ ଅନେକ ସମୟରେ ନିଶାସକ୍ତ ଅବସ୍ଥାରେ ଶିକ୍ଷାଦାନ ଦେବା ଭଳି ସଙ୍ଗୀନ ଅଭିଯୋଗ ସତ୍ୟ ବୋଲି ପ୍ରମାଣିତ ହୋଇଥିଲା। ତେବେ ପୂର୍ବରୁ ଶିକ୍ଷକ ସାରଙ୍ଗଧରଙ୍କ ବିରୋଧରେ ବାରମ୍ବାର ଅଭିଯୋଗ ହୋଇଆସୁଥିଲେ ମଧ୍ୟ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଶୂନ ହେଉଥିବା ବେଳେ ଏବେ ଏହି ଘଟଣାର ମାତ୍ର 4 ଦିନ ମଧ୍ୟରେ ଠାକୁରମୁଣ୍ଡା ଗୋଷ୍ଠୀ ଶିକ୍ଷା ଅଧିକାରୀ ରାମଚନ୍ଦ୍ର ନାୟକ ଶିକ୍ଷକ ସାରଙ୍ଗଧର ସେଠୀଙ୍କୁ ନିଲମ୍ବନ କରିଥିବା ଜଣାପଡ଼ିଛି। ଶିକ୍ଷକ ସାରଙ୍ଗଧର ସେଠୀ ନିଲମ୍ବିତ ହେବା ପରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କଡ଼ା କାର୍ଯ୍ୟାନୁଷ୍ଠାନକୁ ନଜରରେ ରଖି ଠାକୁରମୁଣ୍ଡା ବ୍ଲକ ଅଞ୍ଚଳରେ ଥିବା ବିଦ୍ୟାଳୟଗୁଡ଼ିକରେ ମଦ୍ୟପାନ କରି ଶିକ୍ଷାଦାନ କରୁଥିବା ଶିକ୍ଷକଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୋଇଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।